ପୁରୀରେ ସ୍ନାନଯାତ୍ରା ପରେ ଯେତେବେଳେ ଶ୍ରୀଜିଉ ଅଣସର ଘରକୁ ଚାଲିଯାଆନ୍ତି, ସେତେବେଳେ ଭକ୍ତଙ୍କ ସୁଅ ଛୁଟେ ବ୍ରହ୍ମଗିରି ଅଲାରନାଥ ମନ୍ଦିରକୁ। ତେବେ ଠାକୁର କେବଳ ଅଣସର ଘରେ ଥିଲାବେଳେ ଯେ ଭକ୍ତଙ୍କର ଭିଡ଼ ଜମେ, ଅଲାରନାଥରେ ଭିଡ଼ ଜମେ ଏବଂ ଅନ୍ୟବେଳେ ନଥାନ୍ତି କେହି ତା ନୁହେଁ, ବରଂ ବର୍ଷ ସାରା ଅଲାରନାଥ ପୀଠକୁ ଶ୍ରଦ୍ଧାଳୁଙ୍କ ଯିବା ଆସିବା ଲାଗି ରହିଥାଏ। କିନ୍ତୁ ଏହି ମନ୍ଦିରକୁ ଯାଇଥିବା ରାସ୍ତାର ଦୂରାବସ୍ଥା ଦେଖିଲେ ଆପଣ ଭାବିବେ ଯେ କଣ ପ୍ରଶାସନ ଏଠି ଅନ୍ଧ ପାଲଟିଯାଇଛି। ଏହାକୁ ଦୃଷ୍ଟିକୁ ଆଣିଛନ୍ତି ଜଣେ ହ୍ବାଟ୍ସଆପ୍ ରିପୋର୍ଟର।
ଦେଖନ୍ତୁ ଏ ରାସ୍ତାକୁ। ଏ ଦୃଶ୍ୟ ହେଉଛି ବ୍ରହ୍ମଗିରି ବଜାରରେ ଥିବା ଅଲାରନାଥ ମେନ୍ ଗେଟ୍ର। ରାସ୍ତାରେ ଛୁଟିଛି ପାଣିର ସୁଅ, କେଉଁଠି ଖାଲ ଢିପ ଜଣାପଡୁନି। ଗାଡ଼ି ଚଳାଇବା ବେଳେ ପୁରା ସତର୍କ ହୋଇ ଚଳାଇବାକୁ ପଡ଼ିବ, ନହେଲେ କେଉଁଠି ଫସିଯିବ ଜଣା ନାହିଁ। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି, ସେମାନେ ଲୁଗାପଟା ସାର୍ଟ ପ୍ୟାଣ୍ଟ ଟେକି ଟେକି ଚାଲୁଛନ୍ତି, ନହେଲେ ପାଣିରେ ପୁରା ଓଦା ହେବା ନିଶ୍ଚିତ।
बुरा लग रहा है और गंदा लगता है कि यहाँ से हम लोग साफ सुथरे नहा के आए हैं, इतने गंदा पानी भरा हुआ, प्रशासन को व्यवस्था करना चाहिए।
आपका क्या बोलना चाहिए, ऐसा गंदा है, गंदा में आने के लिए कैसा परेशान हो रहा है?
बहुत परेशान और गंदे पानी, सब कपड़े गीले खराब हो गए।
Bad, not way for the good way for our bathroom.
आपके मन में क्या होता है ये जो पानी में आने के लिए?
Very he non होती है, very dirty.
ମନରେ ଅନେକ ଶ୍ରଦ୍ଧା ଭାବନା ନେଇ ଆସୁଥିବା ଭକ୍ତ ଯେତେବେଳେ ଏହି ପାଣିରେ ପଶି ଅଲାରନାଥ ଦେବଙ୍କୁ ଦର୍ଶନ କରିବାକୁ ଯାଏ, ସେତେବେଳେ ତାଙ୍କ ମନରେ ସ୍ଥାନୀୟ ପ୍ରଶାସନ ଉପରେ କି ଭାବନା ଆସୁଥିବ ତାହା ସହଜରେ ଅନୁମାନ କରିହେଉଛି। ଅଳ୍ପ ବର୍ଷା ହେଲେ ମଧ୍ୟ ଡ୍ରେନ୍ ସହିତ ମିଶି ରାସ୍ତାରେ ପାଣି ଚାଲିଥାଏ। 2015 ନବକଳେବର ବେଳେ ବ୍ରହ୍ମଗିରି ବଜାର ଏବଂ ଅଲାରନାଥ ପୀଠ ରାସ୍ତା ଓ ଡ୍ରେନେଜ ନିର୍ମାଣ ପାଇଁ 14 କୋଟି 37 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାମ ହୋଇନି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଖୁବ୍ ଅସନ୍ତୋଷ ଦେଖାଦେଇଛି।
ଅଲାରନାଥ ଏକ ପର୍ଯ୍ୟଟନ ସ୍ଥଳୀ, ଏତେ ସୁନ୍ଦର ଜାଗା। ଏଠି ବର୍ତ୍ତମାନ ଯାତ୍ରୀମାନେ ଆସିକରି ବର୍ତ୍ତମାନ ଆଣ୍ଠିଏ ଲେଖାଏଁ ପାଣିରେ ଯାଇ ଆସିପାରୁନାହାନ୍ତି ଯେ ଏଠି ପ୍ରଶାସନ କୌଣସି ଆଖି ଦୃଶିଆ କାମ କରୁନାହାନ୍ତି। ଏମିତି କେତେଥର କହିକିରି ଦେଖିକିରି ଫଟୋ ଉଠେଇକିରି ଗଲେଣି, କିନ୍ତୁ କୌଣସି କାର୍ଯ୍ୟ ହେଇପାରୁନାହିଁ। ଏଠି କେଉଁ ଦିନ ପ୍ରଶାସନର ନିଦ ଭାଙ୍ଗିବ, ସେଇଦିନ ସୁବିଧା ହେବ। ଏଠି ଅଲାରନାଥଙ୍କର ଏକ ଭଲ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ବହୁତ ଅସୁବିଧା ହେଉଛି ଯିବା ଆସିବାରେ ପାଣିରେ।
ଅଲାରନାଥ ପୀଠକୁ ଯାଇଥିବା ଏ ରାସ୍ତାର ଦୁରାବସ୍ଥା ନେଇ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ ଥିବାବେଳେ ଏହାର ମରାମତି ସହିତ ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଦାବି କରାଯାଇଛି।
ଇଏ ହେଉଛି ଅଲାରନାଥଙ୍କ ପର୍ଯ୍ୟଟନ ସ୍ଥଳୀ। ଏଠି ଯାତ୍ରୀମାନେ ହଜାର ହଜାର ଆସିଥାନ୍ତି, କିନ୍ତୁ ଡ୍ରେନେଜର ଟିକେ ସୁବିଧା ବି ଟିକେ ହିଁ ନାହିଁ। କେବେ ଡ୍ରେନେଜର ସୁବିଧା ଆସିବ ତାହା ଦେଖିବାକୁ ରହିଲା ବାକି। ବ୍ରହ୍ମଗିରିରୁ Bidyadhar Behera, News 7 WhatsApp reporter.
Alarnath ପୀଠର ଏହି ସମସ୍ୟା ଖବର ପଠାଇଛନ୍ତି ବ୍ରହ୍ମଗିରି ବାସିନ୍ଦା ବିଦ୍ୟାଧର ବେହେରା। ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ସେ। ଆଗକୁ ମଧ୍ୟ ଏଭଳି ଖବର ପଠାଇବା ଜାରି ରଖନ୍ତୁ।